କେବେ ସରକାରଙ୍କ ମୌଳିକ ସୁବିଧା ପହଞ୍ଚିବ? କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ପେଟୁର ପଞ୍ଚାୟତ ଅଧୀନ ଭାଟିଗୁଡ଼ା ଗାଁରେ ମୌଳିକ ସୁବିଧାର ଭାରି ଅଭାବ ଦେଖାଦେଇଛି। ଗ୍ରାମବାସୀଙ୍କ କହିବା ଅନୁସାରେ, ଗାଁରେ ଭଲ ରାସ୍ତା, ପିଇବା ପାଣି, ଇନ୍ଦିରା ଆବାସ ଘର ଓ ଆଧାର ଭଳି ଆବଶ୍ୟକୀୟ ସୁବିଧା ସଠିକ୍ ଭାବେ ମିଳୁନାହିଁ। ବିଶେଷ କରି 70 ବର୍ଷରୁ ଅଧିକ ବୟସ୍କ ବୁଢ଼ା ବୁଢ଼ୀମାନେ ବୃଦ୍ଧା ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ଗ୍ରାମବାସୀମାନେ ପଞ୍ଚାୟତ ଅଧିକାରୀ ଓ ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ସରପଞ୍ଚ ମଧ୍ୟ ଏହି ସମସ୍ୟାକୁ ଉଠାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସମାଧାନ ହୋଇନାହିଁ। ସରକାରୀ ଅଧିକାରୀମାନଙ୍କ ଅବହେଳା ଯୋଗୁଁ ଗାଁର ନିରୀହ ଆଦିବାସୀ ଲୋକମାନେ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ବୋଲି ଅଭିଯୋଗ ହେଉଛି। ଗ୍ରାମବାସୀମାନେ ସରକାରଙ୍କ ନଜର ପକାଇ ଶୀଘ୍ର ସମାଧାନ କରିବାକୁ ଦାବି କରିଛନ୍ତି। ଏବେ ପ୍ରଶ୍ନ ଉଠିଛି, କେବେ ଏହି ଗାଁର ଲୋକମାନେ ମୌଳିକ ସୁବିଧା ପାଇବେ? ଗ୍ରାମବାସୀମାନେ ସରକାରଙ୍କ ପଦକ୍ଷେପକୁ ଅପେକ୍ଷା କରି ରହିଛନ୍ତି।
ସୁଭାଷ ସିମନ, ମୁଁ ବାଟିଗୁଡ଼ା ଗ୍ରାମରେ ବାସ କରେ ଆଉ ମୋ ପୋଷ୍ଟ ହେଲା ପେଟ୍ରୋଲ, ବ୍ଲକ ପଟାଙ୍ଗୀ, ଡିଷ୍ଟ୍ରିକ୍ଟ କୋରାପୁଟ। ଆମର ଏହି ଛୋଟିଆ ଗାଁ ଭାଟିଗୁଡ଼ା ଗ୍ରାମରେ ମୋଟେ 20-30 ଲୋକ ବାସ କରୁଛୁ ଆଉ କିନ୍ତୁ ମାଟି ଘରରେ ଆମେ ବାସ କରୁଛୁ ଆଜ୍ଞା। କିଛି ସରକାର ମଧ୍ୟ ଆମକୁ କିଛି ସୁବିଧା ସୁଯୋଗ ଘର ଯାକ ମଧ୍ୟ ଯୋଗାଇ ଦେଉନାହିଁ ଆଉ ମାଟି ରାସ୍ତାରେ ଆମେ ଚାଲିପାରୁଛୁ, କିନ୍ତୁ ବର୍ଷା ଟାଇମ୍ରେ ମାଟିକୁ ପୁରା ବର୍ଷା ଏମିତି ପୁରା ନଳ ପୁରୀ ଏମିତି ଘୋଷରାଇ ନେଉଛି ଆଜ୍ଞା। ସେଥିପାଇଁ ଆମକୁ ଗାଡ଼ି ଘୋଡ଼ା ମଧ୍ୟ ବହୁତ ଚାଲିବା ପାଇଁ ଅସୁବିଧା ଲାଗୁଛି। ଆଉ ଆମେ ଏଠି କେତେ ଦୁଇ
ପାଣି ସମସ୍ୟା ଉପରେ ନିଜେ କହୁଥିଲେ, କ'ଣ ପାଣି କେମିତି କ'ଣ ପିଉଛ, କେଉଁଠୁ ପାଣି ପିଉଛ, ପାଣି ସଫିସିଏଣ୍ଟ ହେଉଛି କି ନାହିଁ ଗାଁରେ?
ସାର୍, ପାଣି ପାଇଁ ମଧ୍ୟ ବହୁତ ଅସୁବିଧା ପଡ଼ୁଛି ସାର୍। ଏଠି ଖରା ସମୟ, ଖରା ଏମିତି ଖରା ସମୟରେ କିନ୍ତୁ ଏଠି ଗୋଟେ ନଳକୂପ ମାତ୍ର ଅଛି ସାର୍, କିନ୍ତୁ ସେ ନଳକୂପ ନଷ୍ଟ ହେଇଗଲେ ନାଇଁକି ଆମେ ଗୋଟେ 2 କିଲୋମିଟର ଅଧା ଏମିତି ବାଟ ଚାଲି ଚାଲି ଯାଇ ପାଣି ଆଣିବା ପାଇଁ ପଡ଼ୁଛି ସାର୍। କିନ୍ତୁ
କେବେ ସରକାରଙ୍କୁ କ'ଣ କହିବେ ଏ ବିଷୟ ନେଇ, ଯେଉଁ ଆପଣଙ୍କର ସମସ୍ୟା, ଆପଣଙ୍କର ଗାଁର ଯେଉଁ ଅସୁବିଧା ସୁବିଧା ବିଷୟରେ ସରକାରଙ୍କୁ ନେଇ କ'ଣ ଆପଣ ଅନୁରୋଧ କରୁଛନ୍ତି?
ସାର୍, ମୁଁ ଅନୁରୋଧରେ କହୁଛି, କିନ୍ତୁ ଏଠି ଆମେ ଭୋଟ ଦେଉଛୁ, ଏଠି ଭୋଟ ଦେଉଛୁ, କିନ୍ତୁ ଆମ ସରକାରଙ୍କୁ ମଧ୍ୟ କିଛି ଜଣା ଆଜି ଜଣା ସାର୍, କିନ୍ତୁ ସରକାର ମଧ୍ୟ ଆମକୁ ଏମିତି ଶିକ୍ଷିତ ଲୋକ ମଧ୍ୟ କିଛି ଦେଖୁଛନ୍ତି।
ଗାଁର ସମସ୍ୟା ଉପରେ କ'ଣ କରାଯିବ, ସରକାର କ'ଣ କଲେ ହେବ?
ସାର୍, ଏ ଗାଁରେ ଆମ ଗ୍ରାମରେ ନାଇଁ କି କିଛି ନାହିଁ ସାର୍। ଏମିତି ଗୋଟେ ଏମିତି ଭଲ ରାସ୍ତାଟିଏ ଆଉ ନଳକୂପ କେତେ ଗୋଟେ ଦୁଇ ତିନିଟା ଦେଲେ ଆଉ ଏମିତି ଇନ୍ଦିରାବାସୀ ଘର ମଧ୍ୟ ଭଲ ଭଲଟା ଯୋଗାଇ ଦେଲେ ଆଉ ଆମର ବୁଢ଼ୀ ଡକରା ମାଆମାନଙ୍କୁ ମଧ୍ୟ ପେନସିଲ୍ କିଛି ଏଇଟା ହେଉନାହିଁ ସାର୍। ସେଇଟା ଟିକେ ଏଇଠି ଭଲ କରିଦେଲେ ଆମେ ବହୁତ ସୁବିଧାରେ ବଞ୍ଚିତ ପାରିବୁ ସାର୍।
କୁହନ୍ତୁ, ଆପଣଙ୍କର ପରିଚୟ ଟିକେ କହିବେ।
ନମସ୍କାର, ମୁଁ ହେଉଛି ମମିତା ବାଙ୍କା, ପେଟୁ ପଞ୍ଚାୟତ ସରପଞ୍ଚ।
ଦେଖନ୍ତୁ, ଯେଉଁ ଆଜି ଆମେ ପହଞ୍ଚିଥିଲୁ, ଯେହେତୁ ଭାଟିଗୁଡ଼ା ଗାଁରେ ରାସ୍ତା ସମସ୍ୟା, ପାଣି ସମସ୍ୟା, ତାପରେ କିଛି ଘର ବି ଇନ୍ଦିରାବାସରୁ ବଞ୍ଚିତ ରହୁଛନ୍ତି, ଯେହେତୁ ମାଟି ଘର ଗୁଡ଼ାକ ବେଶୀ ରହିଛି। କ'ଣ କହିବେ ସେ ଗାଁର ସମସ୍ୟା ଉପରେ ନେଇ?
ଦେଖନ୍ତୁ, ରାସ୍ତା ତ ଅଭାବ ଅଛି, ତ ମୁଁ ଲେଖିଦେଇଛି ବ୍ଲକ ପ୍ରଶାସନକୁ, ସେଇଟା ଅତି ଶୀଘ୍ର ହେବ, ଚେଷ୍ଟା କରୁଛି ମୁଁ ବି। ଆଉ ପାଣିର ସମସ୍ୟା ଆପଣ ତ ଜାଣିଛନ୍ତି, ଖରାଦିନ ପାଣି ସମସ୍ୟା ହେବ ହିଁ, ତ ମୁଁ ବି ସେଇଟା ଚେଷ୍ଟା କରୁଛି। ଆଉ ଘର କଥା କହିଲେ, ଘର କଥା ଏବେ ତ ପ୍ରୋସେସିଂ ଚାଲିଛି, ତ ଆଗରୁ ଯେତିକି ପାଇଥିଲେ ସେଇଟା ମାନେ ମୋ ପିରିୟଡ଼ରେ ନାହିଁ, ମୋର ପିରିୟଡ଼ରେ ହେଇଥିଲା ଆମର ଜିଲଗୁଲ ଆଉ ମାଦଲିଗୁଡ଼ା, ସେ କେତେଟା ଗାଁରେ ଅଛି ଆଉ ଏ ଗାଁରେ ନାହିଁ। ତ ମୁଁ ବି ସେଇଟା ଚେଷ୍ଟା କରୁଛି। ମୁଁ BDO ସାର୍ଙ୍କୁ ବି ପଚାରିଥିଲି ସେଇଟା, ଆଉ PO sir ବି କହିଥିଲେ ସେଇଟା ଚାଲିଛି।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।